ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2023-24 ନୂତନ ଯାତ୍ରା ବର୍ଷରେ କିଛି ଯାତ୍ରା ଅନୁଷ୍ଠାନର ପ୍ରଥମ କ୍ୟାମ୍ପ ସମ୍ପର୍କରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ବନ୍ଧୁ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ସିଲେକ୍ଟ କରନ୍ତୁ। ତାହେଲେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଶୁଭାରମ୍ଭ ହୋଇସାରିଛି ଯାତ୍ରାର ନୂତନ ବର୍ଷ। ନୂତନ ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲ, ଓମ୍ ଶ୍ରୀ ବାଘାଜନ ଲୋକନାଟ୍ୟ, ଶିବାନୀ ଗଣନାଟ୍ୟ ତାଙ୍କର ପ୍ରଥମ କ୍ୟାମ୍ପ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ତେବେ ଆସନ୍ତୁ ଦେଖିବା ତାଙ୍କ ପ୍ରଥମ କ୍ୟାମ୍ପ। ପ୍ରଥମେ ଆସନ୍ତୁ ଜାଣିବା ଯାତ୍ରା ସ୍ୱର୍ଣ୍ଣମହଲର କେଉଁଠି ପ୍ରଥମ କ୍ୟାମ୍ପ ଲାଗିବ। ଅଗଷ୍ଟ 1, 2023 ଠାରୁ ଅଗଷ୍ଟ 6, 2023 ପର୍ଯ୍ୟନ୍ତ ରୂପାଲି ସ୍କୋୟାର, ଶହୀଦ ନଗର, ଦୁର୍ଗା ମଣ୍ଡପ ପଛପଡ଼ିଆ, ଭୁବନେଶ୍ୱରଠାରେ ତାର ପ୍ରଥମ କ୍ୟାମ୍ପ ଲଗାଇବା ପାଇଁ ଯାଉଛି। ସେହିଭଳି 2023-24 ବର୍ଷରେ ନୂଆ କରି ଆତ୍ମପ୍ରକାଶ କରିଥିବା ଯାତ୍ରା ଅନୁଷ୍ଠାନ ଓମ୍ ଶ୍ରୀ ବାଘାଯତ୍ନ ଲୋକନାଟ୍ୟ ମଧ୍ୟ ତାର ପ୍ରଥମ କ୍ୟାମ୍ପ 8/8/2023 ଠାରୁ 13/8/2023 ପର୍ଯ୍ୟନ୍ତ ରୂପାଲି ସ୍କୋୟାର, ଶହୀଦନଗର, ଦୁର୍ଗା ମଣ୍ଡପ ପଛପଡ଼ିଆ, ଭୁବନେଶ୍ୱରଠାରେ ତାର ପ୍ରଥମ କ୍ୟାମ୍ପ ଲଗାଇବାକୁ ଯାଉଛି। ସେହିଭଳି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 2023-24 ନୂତନ ଯାତ୍ରା ବର୍ଷରେ ତାର କ୍ୟାମ୍ପ କୁସୁମୀ ସରବେରିଣୀ ଯାତ୍ରା ପଡ଼ିଆ ଠାରେ ଲଗାଇବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଯାତ୍ରା ଅପଡ଼େଟ୍। ରହୁଛି, ଜୟ ଜଗନ୍ନାଥ।